ଆସନ୍ତା ମାର୍ଚ୍ଚ 2 ସୁଦ୍ଧା ପାକିସ୍ତାନରେ ନୂଆ ସରକାର ଗଠନ। ମାର୍ଚ୍ଚ 9 ସୁଦ୍ଧା ହେବ ରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନ ପରଠାରୁ ଜାରି ରହିଥିବା ଅସ୍ଥିରତାର ଖୁବ୍ ଶୀଘ୍ର ଅନ୍ତ ଘଟିବ ବୋଲି ସୂଚନା ମିଳିଛି। ସରକାର ଗଠନ ଲାଗି ପୂର୍ବରୁ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ହୋଇଥିଲା ସହମତି। ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ସେହବାଜ ସରିଫ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଏବଂ ପିପିପି ସହ ଅଧ୍ୟକ୍ଷ ଆସିଫ ଅଲ୍ଲୀ ଜରଦାରୀ ପୁଣି ଥରେ ରାଷ୍ଟ୍ରପତି ହେବେ। ଗତ ଫେବୃଆରୀ 8ରୁ ନିର୍ବାଚନ ସରିଥିଲେ ମଧ୍ୟ ବିଭିନ୍ନ କାରଣରୁ ବର୍ତ୍ତମାନ ସୁଦ୍ଧା ସରକାର ଗଠନ ସମ୍ଭବ ହୋଇପାରିନାହିଁ। ନିର୍ବାଚନରେ ପିଟିଆଇ 93 ଆସନ ହାସଲ କରିଥିଲେ ବି ସମର୍ଥନ ଅଭାବରୁ ଦଳ ସରକାର ଗଠନ କରିବାକୁ ଅକ୍ଷମ ହୋଇଥିଲା। ସେହିପରି ପିଏମ୍ଏଲ୍ଏନ୍ 75 ଆସନ ହାସଲ କରିଥିବା ବେଳେ ପିପିପି 54 ଆସନ ହାସଲ କରିଛି। ଏମ୍କ୍ୟୁଏମ୍ପି 17 ଆସନ ପାଇଛି। 265 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର ହେଉଛି 133। 2022ରୁ 2023 ଯାଏଁ ସେହବାଜ ସରିଫ ପ୍ରଧାନମନ୍ତ୍ରୀ ଥିବାବେଳେ 2008ରୁ 2013 ଯାଏଁ ଜରଦାରୀ ଥିଲେ ରାଷ୍ଟ୍ରପତି। ସେପଟେ ପାକିସ୍ତାନରେ ଋଣ ଭାର ଚରମ ସୀମାକୁ ଯାଇଛି। ଋଣ ବାବଦରେ ଦେୟ ଲାଗି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ନିକଟରେ ହାତ ପତାଇଛି ପାକିସ୍ତାନ। 6 ବିଲିୟନ ଡଲାର ସହାୟତା ଲାଗି ପାକିସ୍ତାନ କରିଛି ଅନୁରୋଧ।